ହାତୀନଦୀରେ ପ୍ରଥମ ବନ୍ୟା, ବିରିପୁର ବାହ୍ୟ ଜଗତରୁ ବିଚ୍ଛିନ୍ନ। ଶହ ଶହ ହେକ୍ଟର ଚାଷଜମି ଜଳମଗ୍ନ, ଆତଙ୍କିତ ନଈକୂଳିଆ ଗ୍ରାମବାସୀ। ଗତ 2 ଦିନ ଧରି ଇନ୍ଦ୍ରାବତୀ ଉପରମୁଣ୍ଡରେ ଲଘୁଚାପ ଜନିତ ଲଗାଣ ବର୍ଷା ହେବା ଯୋଗୁଁ ହାତୀନଦୀରେ ଚଳିତ ବର୍ଷର ପ୍ରଥମ ବନ୍ୟା ସୃଷ୍ଟି ହୋଇଛି। ଇନ୍ଦ୍ରାବତୀ ଜଳବିଦ୍ୟୁତ୍ ପ୍ରକଳ୍ପର ମଙ୍ଗଳପୁର ବ୍ୟାରେଜରେ ସର୍ବୋଚ୍ଚ ଜଳଧାରଣା କ୍ଷମତା 265 ମିଟର ଥିବାବେଳେ ଗୁରୁବାର ବ୍ୟାରେଜର ଜଳସ୍ତର 261 ମିଟର ରହିଛି। ବାମ ଓ ଦକ୍ଷିଣ କେନାଲରେ ଛଡ଼ାଯିବା ପରେ ବଳକା ଜଳକୁ ହାତୀନଦୀରେ ଛଡ଼ାଯାଇଥିବାରୁ ଏଭଳି ବନ୍ୟା ପରିସ୍ଥିତି ଉପୁଜିଥିବା ବନ୍ୟା ପ୍ରଭାବିତ ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି।
ଆଗରୁ ନ୍ୟାଚୁରାଲ ବଢ଼ି ହେଉଥିଲା, ଏବେ ତ ଆର୍ଟିଫିସିଆଲ ବଢ଼ି ଏଇଟା। ବୋଲେ ଇନ୍ଦ୍ରାବତୀ ଡ୍ୟାମ୍ ଗେଟ୍ ଛାଡ଼ିଦେଲେ ତ ଅଟୋମେଟିକ୍ ପାଣି ବଢ଼ିଯାଉଛେ, ଆଉ ଗାଁର ଲୋକ ଅସୁବିଧା ବେଶୀ ହେଉଛେ। ପାଣି ସବୁ ଘର ଘରକେ ପଶିଯାଉଛେ, ଆଉ ପାଣି କମ, ବର୍ଷା ପାଣି କମିଗଲେ ବି ଇଆଡ଼େ ବଢ଼ି ପଶିଯାଉଛେ। ଆମେ ଏଇ ଗାଁରେ ଏବେ ଗୋଟେ ଗଭର୍ଣ୍ଣମେଣ୍ଟ ସାଇଡ଼ରୁ ଗୋଟେ ସୁରକ୍ଷା କାନ୍ଥ ଗୋଟେ ଲାଗିଛି, ଆମର ଇଚ୍ଛା ଅଛେ ତ ଗଭର୍ଣ୍ଣମେଣ୍ଟ ସାଇଡ଼ରୁ ସେଟା ଗୋଟେ ହେଲେ ଭଲ ହେଲା।
ବ୍ୟାରେଜର ମୋଟ 6 ଗୋଟି ଗେଟ୍ ମଧ୍ୟରୁ 4ଟି ଗେଟ୍ ସାହାଯ୍ୟରେ 216 କ୍ୟୁସେକ୍ ଜଳ ହାତୀନଦୀରେ ଛଡ଼ାଯାଇଥିବା ବିଭାଗୀୟ ଅଧିକାରୀ ସୂଚନା ଦେଇଛନ୍ତି। ହାତୀନଦୀର ବନ୍ୟା ଜଳ କୂଳ ଲଙ୍ଘନ କରି ବିରିପୁର କଲମପୁର ରାସ୍ତା ଉପରେ ପ୍ରବାହିତ ହୋଇଥିବାରୁ ଖଙ୍ଗାରଗୁଡ଼ା, ବିରିପୁର, ମାଟିଖାଲ, ଜାମପଡ଼ା, କର୍ମେଲ, ବାଲିଛଡ଼ା ଗ୍ରାମବାସୀମାନେ ଆତଙ୍କିତ ହୋଇ ରହିଛନ୍ତି। କଲମପୁର ଭେଲାଗାଁ ରାସ୍ତାରେ ମଧ୍ୟ ବନ୍ୟା ଜଳ ପ୍ରବାହିତ ହୋଇଥିବାରୁ ଗମନାଗମନ ପ୍ରଭାବିତ ହୋଇଛି। ବିଡିଓ ହେମସାଗର ଭୋଇ ଏବଂ ତହସିଲଦାର କରିସ୍ମା ବେସରା ବନ୍ୟା ପ୍ରଭାବିତ ଗାଁଗୁଡ଼ିକୁ ଯାଇ ପରିସ୍ଥିତି ଅନୁଧ୍ୟାନ କରିବା ସହିତ ଜିଲ୍ଲା ପ୍ରଶାସନ ସହ ଯୋଗାଯୋଗ ରହିଛି ଏବଂ ଆବଶ୍ୟକୀୟ ପଦକ୍ଷେପ ନିଆଯିବ ବୋଲି ମତବ୍ୟକ୍ତ କରିଛନ୍ତି।
ହଁ, ଏଇଟା ପାଣି ଯେହେତୁ ରାତି ସାରା ବର୍ଷା ହେଲା, ପାଣି ଟିକେ ସବୁ ବର୍ଷ ପଶେ, ଗାଁମାନଙ୍କୁ ପଶିନି, ଜଷ୍ଟ ରୋଡ଼ ଉପରେ ଓଭରଫ୍ଲୋ କରୁଛି। ଯେହେତୁ ବର୍ଷା ଛାଡ଼ି ଯାଇଛି, ତେଣୁ ଆମେ ଆଶା କରୁଛୁ ବର୍ଷା ଯେଉଁ ଯାଉଛି ତାହା କମିପାରେ। ଯଦି ବଢ଼ିବ ତାହେଲେ ଗାଁ ଭିତରେ ପଶିବା ପୂର୍ବରୁ ଲୋକମାନଙ୍କୁ ଆମେ ଇଭାକୁଏଟ୍ କରିବୁ, ସେମାନଙ୍କୁ ସ୍କୁଲରେ ନେଇ ରଖିବୁ। ସେମାନଙ୍କ ପାଇଁ ସବୁ ରନ୍ଧା ଖାଦ୍ୟର ବ୍ୟବସ୍ଥା କରାହେଇଛି ଏବଂ ତାଙ୍କର ଯାହା ମେଡ଼ିକାଲ ଚେକଅପ୍ କରିବା କଥା କରିବୁ।
ବନ୍ୟା ଯୋଗୁଁ ଶହ ଶହ ହେକ୍ଟର ଚାଷ ଜମି ଜଳମଗ୍ନ ହୋଇ ରହିଥିବାରୁ ଚାଷୀମାନେ ଚିନ୍ତିତ ହୋଇ ରହିଛନ୍ତି।
ଆରୁ ବର୍ଷା ପ୍ରବଳ ହେଇଯାଇଛି ଆଜ୍ଞା ଏବେ। ଆରୁ ଆମର ଇନ୍ଦ୍ରାବତୀ ହେଲା ଦିନ ଆଜ୍ଞା, ପ୍ରତିବର୍ଷ ଯେନ୍ ଟାଇମ୍ରେ ବର୍ଷା ଜବର ହେଇସି ସେ ଟାଇମ୍ରେ ପାଣି ବେଶୀ ଛାଡ଼ି ଦେସନ୍ ଆଜ୍ଞା, ଯଦ୍ୱାରା କି ଆମର ଚାଷ ଜମି ମାନେ ପାଣି ବେଶୀ ବସୁଛି ଆର୍ ଚାଷଟା ନଷ୍ଟ ହେଇଯାଉଛି। ସରକାର ଏଇଟା ଗୋଟେ ଧ୍ୟାନ ଦେବା କଥା, ତାର ଗୋଟେ ସ୍ଥାୟୀ ବ୍ୟବସ୍ଥା ଗୋଟେ ନିହାତି କରିବା କଥା, ନହେଲେ ଆମେ ଚାଷୀମାନେ ହଇରାଣ ହେଇଯାଉଛୁ, ଚାଷ ବହୁତ ନଷ୍ଟ ହେଉଛି।
କଲମପୁରରୁ ଶୁଭେନ୍ଦୁ କୁମାର ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।